ରାଉରକେଲା ସେକ୍ଟର 4 ସ୍ଥିତ ରାଉରକେଲା ମହାବିଦ୍ୟାଳୟରେ ସ୍ୱାସ୍ଥ୍ୟ, ପାନୀୟ ଓ ସ୍ୱଚ୍ଛତା ବିଭାଗ ତରଫରୁ ଏବଂ ଅଧ୍ୟାପକ ଅଜିତ ବେକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାର୍ଷିକ ଫେଏଟ୍ ଆୟୋଜିତ ହୋଇଯାଇଛି। ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ପ୍ରଧାନ ଆନୁଷ୍ଠାନିକ ଭାବେ ଏହି ବାର୍ଷିକ ଫେଏଟ୍କୁ ଉଦ୍ଘାଟନ କରିଥିଲେ। ଏହି ଫେଏଟ୍ରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବରିଷ୍ଠ ସାମ୍ବାଦିକ କୁଞ୍ଜବିହାରୀ ରାଉତ। ଛାତ୍ରଛାତ୍ରୀମାନଙ୍କ ଭିତରେ ଆତ୍ମନିର୍ଭରଶୀଳତା ଓ ଆତ୍ମକର୍ମ ନିଯୁକ୍ତି ପ୍ରୋତ୍ସାହନ ନିମିତ୍ତ ଉଦ୍ଦିଷ୍ଟ ଏହି ବାର୍ଷିକ ଫେଏଟ୍ରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନିଜର ଷ୍ଟଲ୍ ଲଗାଇଥିଲେ। ଫେଏଟ୍ର ଖାଦ୍ୟ ବିଭାଗର ମୁଖ୍ୟ ଆକର୍ଷଣ ପାରମ୍ପରିକ ମାଣ୍ଡିଆ ପିଠା, ମାଣ୍ଡିଆ ପକୋଡ଼ା, ଲିଟି ଚୋଖା, ଗୁଜୁରାତି ଥେପଲା, ଦହିବରା, ପନିର ଟିକ୍କି, ଆଳୁ ଟିକ୍କି, ଆରିସା ପିଠା, ପୋଡ଼ ପିଠା, ଲାଉ ପିଠା, କର୍ଣ୍ଣ ଚାଟ୍, ଗୁପଚୁପ୍, ମଞ୍ଚୁରିଆନ, କେକ୍ ଥିବାବେଳେ ପାନୀୟ ବିଭାଗରେ ଟଙ୍କ ତୋରାଣୀ, ବ୍ଲୁ ଲାଗୁନ୍ ମକଟେଲ, ରାବିଡ଼ି ଲସି, ବେଲ ପଣା, ଚକୋଲେଟ୍ ସେକର ମଜା ଉଠାଇଥିଲେ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ପରିବାରବର୍ଗ। ଏତଦ୍ ବ୍ୟତୀତ ଫେଏଟ୍ର ଖେଳ ଷ୍ଟଲ୍ ସବୁ ସମସ୍ତଙ୍କ ମନୋରଞ୍ଜନର କେନ୍ଦ୍ରବିନ୍ଦୁ ସାଜିଥିଲା। ସଭା ଶେଷରେ ଝିଅମାନେ ଭିଡ଼ ଜମାଇଥିଲେ ମେହେନ୍ଦି ଷ୍ଟଲରେ। ଖୁସିର କଥା ଯେ 90 ଭାଗ ଷ୍ଟଲ୍ ଛାତ୍ରୀମାନଙ୍କ ଦ୍ୱାରା ଲଗାଯାଇଥିଲା। ପ୍ରାଧ୍ୟାପିକା ତପସ୍ୱିନୀ ମିଶ୍ର, ଭାରତୀ ବରୱାଲ, ବନ୍ଦନା ସୋରେଙ୍ଗ, ରଶ୍ମି ପ୍ରଭା ମନ୍ଥାନ, ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର, ଅଧ୍ୟାପକ କରୁଣାକର ପାଟଶାଣୀ, ମନୋଜ କୁମାର ଦଲେଇ, ରଶ୍ମିରଞ୍ଜନ ରାଉତ, ବନବିହାରୀ କିଷାନ, ଅନୁପ ଏକା, ରଞ୍ଜିତ ପ୍ରଧାନ, ଅଧ୍ୟାପିକା ମୌସୁମୀ ଦାସ, ଅନାମିକା କୁଲ୍ଲୁ, ଶର୍ମିଷ୍ଠା ସିଂ, ମୌସୁମୀ ଦାସ, ସୁଚିସ୍ମିତା ପ୍ରଧାନ, ସସ୍ମିତା ଜେନା, ଅଧ୍ୟାପକ ବିକ୍ରମ ସାହୁ, ରାଜଦୀପ ସୋରେନ, ଅନିଲ କୁମାର ରାମ ଏହି ବାର୍ଷିକ ଫେଏଟ୍କୁ ସଫଳ କରିବା ପାଇଁ ସହଯୋଗ କରିଥିବା ବେଳେ ଲୋପାମୁଦ୍ରା ପତି, ଜ୍ୟୋତି ସାହୁ, ଲିସା ବଳିୟାର ସିଂ, ଦେବସ୍ମିତା ଦାସ, ସୌମ୍ୟରଞ୍ଜନ ମହାନ୍ତି, ହିମାଂଶୁ ନାୟକ ପ୍ରମୁଖ ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ ସହାୟତା କରିଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।